ମାଟିର ମଲାଟରେ କାଶତଣ୍ଡିର ଆଗମନ ସହ ଧରା ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ସ୍ଥାପନା କରିବା ପାଇଁ ଆବିର୍ଭାବ ହୋଇଛନ୍ତି ଦୁର୍ଗତି ନାଶିନୀ ମା ଏବଂ ମାଙ୍କର ଆଗମନକୁ ନେଇ ଚଳଚଞ୍ଚଳ ପୁରା ରାଜ୍ୟ। ତେବେ ବର୍ତ୍ତମାନ ଆମେ ଅଛୁ ରୌପ୍ୟ ନଗରୀ କଟକରେ, ଆଉ ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ମା ଆସୁଛନ୍ତି, powered by Rehabscape, best speech therapy centre. ତେବେ ଏହି କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କଟକର ଅନ୍ୟତମ ଦୁର୍ଗା ପୂଜା ପାଇଁ ଆକର୍ଷଣୀୟ ମଣ୍ଡପ, ଯାହାକି କଲେଜ ଛକ ମଣ୍ଡପ। ତ କଲେଜ ଛକ ମଣ୍ଡପରେ ମାଙ୍କର ଏଇ ମୃଣ୍ମୟୀ ମୂର୍ତ୍ତି ଆପଣମାନେ ମୋ ପଛରେ ଦେଖିପାରୁଛନ୍ତି। ମା ସୁନା ଚାନ୍ଦିର ମେଢ଼ରେ ଝଲସୁଛନ୍ତି। ମାଙ୍କର ଅତି ସୁନ୍ଦର ମୁଖ ରହିଛି ଏବଂ ତା ସହିତ ଚାନ୍ଦିର ମେଢ଼ ଚାରିପଟେ ମାଙ୍କର ଝଲସୁଛି, ଆଉ ତା ସହିତ ମୁକୁଟ ଏବଂ ଆଭୂଷଣରେ ମାଙ୍କର ସେ ଯେଉଁ ସୁନା ଅଳଙ୍କାର ମାଙ୍କ ମୂର୍ତ୍ତିକୁ ଆହୁରି ସୁନ୍ଦର, ଆହୁରି ଆକର୍ଷଣୀୟ କରିଦେଉଛି। ତେବେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଲାଣି। ତ ଚାଲନ୍ତୁ ଯିବା ଆଉ ଦେଖିବା ଏଥରକ ପୂଜା ପାଇଁ କ'ଣ ସବୁ ଆୟୋଜନ କରାଯାଇଛି ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି ଏଥରକ ପୂଜାରେ କଟକର କଲେଜ ଛକ ମଣ୍ଡପରେ। ଆମ ସହିତ ବର୍ତ୍ତମାନ ଅଛନ୍ତି କଲେଜ ଛକ ପୂଜା କମିଟିର ସଭାପତି। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା ଏବଂ ଜାଣିବା ଏଥରକ ପୂଜାର ପ୍ରସ୍ତୁତି କେମିତି ଚାଲିଛି ଏବଂ କେତେ କ'ଣ ଭାବରେ ଆୟୋଜନ କରାଯାଇଛି। ନମସ୍କାର ସାର୍, ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। କ'ଣ କହିବେ, କଲେଜ ଛକ କଟକର ଗୋଟେ ବହୁତ ଆକର୍ଷଣୀୟ ପୂଜା ମଣ୍ଡପ, ଯେଉଁଠାରେ ଭକ୍ତଙ୍କ ସମାଗମ ହୋଇଥାଏ। ତ ଏଥରକ କ'ଣ ସବୁ ଆୟୋଜନ ରହିଛି ପୂଜାକୁ ନେଇ?
ଏଥର ପୂଜାର ଆମ ସମ୍ପୂର୍ଣ୍ଣ ଟୋଟାଲ ବଜେଟ୍ ରହିଛି 40 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ ରହିଛି। ଯେମିତି ଆମର ପ୍ରତ୍ୟେକ ବର୍ଷ ପରି ଅଷ୍ଟମୀ ହେଲା ସବୁଠୁ ମାଆଙ୍କର ବଡ଼ ଭୋଗ ଲାଗେ ଏବଂ ଅଷ୍ଟମୀ ଦିନ ଆମର ସମସ୍ତ ଯୁବକ ସଂଘ ଏବଂ ଯେଉଁ ଅଛନ୍ତି କମିଟି ସଦସ୍ୟ ସମସ୍ତେ ଉପସ୍ଥିତ ରହି ମାଆ ମାନେ ଯେଉଁମାନେ ବ୍ରତ କରନ୍ତି, ବ୍ରତଧାରୀମାନେ କେମିତି ଆସିକି ଶାନ୍ତିରେ ପୂଜା କରିବେ, କୌଣସି ତାଙ୍କୁ ବିଶୃଙ୍ଖଳା ନ ହେବ, କୌଣସି ମାନେ ଏଇ ଯେଉଁ ଖରା ଯେଉଁ ହେଉଛି, ଖରା ପାଇଁକା ସ୍ୱତନ୍ତ୍ର ସାମିଆନା ଗୋଟେ ବନ୍ଧାଯାଏ, ଯେଉଁଥିରୁ କି ସମସ୍ତେ ଖରାରୁ ଟିକେ ରକ୍ଷା ପାଇବେ। ମେଢ଼ ଏବଂ ଚାନ୍ଦିର ସାଜ ଯେଉଁ ଅଛି ମାଆଙ୍କ ଟୋଟାଲ ସମ୍ପୂର୍ଣ୍ଣ ମିଶି 3.5 କ୍ୱିଣ୍ଟାଲ।
ବହୁତ ଭଲ ଲାଗୁଛି ଆସିକି ଏଠିକି, ଖୁସି ଲାଗୁଛି। ଲୋକଙ୍କ ଗହଳି ବହୁତ ଭଲ ଅଛି, ଆମକୁ ବି ବହୁତ ଖୁସି ଲାଗୁଛି।
ବହୁତ ଉଲ୍ଲାସ ଲାଗୁଛି। କଟକ ସହର ଯେହେତୁ ବହୁତ ପରିଚିତ, ସାରା ଭାରତବର୍ଷ ବିଶ୍ୱରେ ବି ମଧ୍ୟ ପରିଚିତ ଅଛି ଯେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି ଏବଂ ଆମେ ସବୁଦିନ ବୁଲିବା ପାଇଁ ଆସୁ ଏବଂ ଏହାର ମନୋରଞ୍ଜନ କରିଥାଉ।
ତେବେ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମହାସପ୍ତମୀର ପୂଜା ଚାଲିଛି ଏବଂ କେତେ ମାତ୍ରାରେ ସମାଗମ ହେଉଛି ଏଠାରେ ଭକ୍ତମାନଙ୍କର। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି ଆମ ପେଜକୁ। ରହୁଛୁ, ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.